ନମସ୍କାର, ଆପଣ ସମସ୍ତଙ୍କୁ ନିକିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କ୍ୟାଫେ ଷ୍ଟାଇଲର କୋଲଡ଼ କଫି ବନେଇକି ଦେଖେଇବି, ଯାହାକି ସମରରେ ପିଇବାକୁ ଏହା ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଦେଖିଦେବା ଆଜିର ରେସିପି। କୋଲଡ଼ କଫି ବନେଇବା ପାଇଁ ମୁଁ ଏଠି କିଛି ସୁଗର ନେଇଛି, କିଛି ଆଇସ୍ କ୍ୟୁବ୍ ନେଇଛି, କିଛି ଭ୍ୟାନିଲା ଆଇସ୍କ୍ରିମ୍, ଚିଲ୍ଡ କରି ରଖିଥିବା milk, chocolate syrup, main ingredients coffee ଆଉ ଗୋଟେ ଡେରି ମିଲ୍କ ଚକୋଲେଟ୍। ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ସୁଗାର ପକାଇ ଦେଉଛି। ଆପଣ ଆପଣଙ୍କ କଫି ହିସାବରେ ସୁଗାର ଆଡ଼୍ କରିପାରିବେ। ତାପରେ ମିଲ୍କ ପକାଇଲି, କିଛି ଆଇସ୍ କ୍ୟୁବ୍ ମୁଁ ପକାଇ ଦେଉଛି। ଟିକେ ଥଣ୍ଡା ଥଣ୍ଡା କ୍ୟାଫେ ଷ୍ଟାଇଲ୍ କଫି ପିଇବା ପାଇଁ ବହୁତ ଭଲ ଲାଗେ। ତାପରେ ଆମେ ଯେଉଁ ଚକୋଲେଟ୍ ସିରପ୍ ରଖିଛନ୍ତି, ସେଇ ସିରପ୍ରୁ ମୁଁ ଟିକେ ଆଡ଼୍ କରୁଛି। ଦେନ୍ ମୁଁ କଫି ପାଉଡ଼ର ଏଠି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣମାନେ ଆପଣଙ୍କ ହିସାବ ସେ କଫି ପାଉଡ଼ର ଆଡ଼୍ କରିପାରିବେ। ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଏବେ ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ଭ୍ୟାନିଲା ଆଇସ୍କ୍ରିମ୍ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ସର୍ଭିଂ କରିବା ପାଇଁ କଫି ପ୍ରସ୍ତୁତ ହେଇଯାଇଛି। ଆମେ ସର୍ଭିଂ ଗ୍ଲାସ୍ଟାକୁ ଟିକେ ଡେକୋରେଟ୍ କରିନେବା। ମୁଁ ଚକୋଲେଟ୍ ସିରପ୍ ଦେଇକି ଟିକେ ସର୍ଭିଂ ଗ୍ଲାସ୍ଟାକୁ ଡେକୋରେଟ୍ କରିନେଇଛି ଏବଂ ସେଥିରେ ସେଇ କଫିଟାକୁ ମୁଁ ଢାଳି ଦେଉଛି। ଆଉ ଲାଷ୍ଟକୁ ଆମେ ଯେଉଁ ଚକୋଲେଟ୍ ରଖିଥିଲେ, ସେଇଟାକୁ ଆ ଉପରେ ଟିକେ ଗ୍ରେଟ୍ କରିନେବା ଆଉ ଟିକେ ଚକୋଲେଟ୍ ସିରପ୍ ପକାଇ ସର୍ଭିଂ କରିବା। ପ୍ରସ୍ତୁତ ହେଇଗଲା ଆମ 2 minutes cafe style cold coffee। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।